ହାତରେ ବିଷ ଡବା ଧରି ରାଜରାସ୍ତାରେ ସପରିବାର। ଥାନାରୁ ନ୍ୟାୟ ନ ପାଇ ନିରୁପାୟ ହୋଇ ଶେଷରେ ପୋଲିସ ବିରୋଧରେ ପ୍ରତିବାଦ ସହିତ ନ୍ୟାୟ ପାଇବା ଲାଗି ଏପରି ହାଇଡ୍ରାମା ପରିଲକ୍ଷିତ ହୋଇଛି। ରାସ୍ତା ମଝିରେ ବ୍ୟାନର ଟାଙ୍ଗି ଜାକଜମକରେ ରାଜନୈତିକ ଦଳ ପକ୍ଷରୁ ହେଉଥିବା ଆନ୍ଦୋଳନ ପରି ହେଉଥିଲା ଏହି ପ୍ରତିବାଦ। ବାଟରେ ଯାଉଥିବା ଲୋକେ ଦିଘଡ଼ି ନ ଚାହିଁ ରହିପାରିନଥିବା ବେଳେ କିଛି ସମୟ ଟ୍ରାଫିକ୍ ମଧ୍ୟ ଜାମ୍ ହୋଇଯାଇଥିଲା। ସାଧାରଣ ଜନତା ଦ୍ୱନ୍ଦ୍ୱରେ ପଡ଼ିଯାଇଥିବା ବେଳେ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ନୂଆଧାମରା ଗାଁର ଗୋଟିଏ ପରିବାରର ଦୁଇ ଜଣ ପୁରୁଷ ଓ ଦୁଇ ଜଣ ମହିଳା ଏପରି ଡ୍ରାମା ଆଳରେ ପ୍ରତିବାଦ କରି ଚାନ୍ଦବାଲି ବଜାରକୁ ସ୍ତବ୍ଧ କରିଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ଥାନାକୁ ନେଇ ଆଲୋଚନା କରିଥିବା ଜଣାଯାଇଛି। ଏହି ଘଟଣାଟି ସମ୍ପ୍ରତି ବେଶ୍ ଚର୍ଚ୍ଚାର ବିଷୟ ସାଜିଛି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ପୌରାଞ୍ଚଳ 10 ନମ୍ବର ୱାର୍ଡ ଅଧୀନ ନୂଆଧାମରା ଗାଁର ନିକୁଞ୍ଜ ସାମଲଙ୍କ ପରିବାର ପକ୍ଷରୁ ରାଜରାସ୍ତାରେ ଏପରି ପ୍ରତିବାଦ କରାଯାଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ନିକୁଞ୍ଜ ସାମଲଙ୍କ ପକ୍ଷରୁ ଗତ 15 ତାରିଖରେ ଥାନାରେ ଦାୟର ହୋଇଥିବା ଏତଲାକୁ ପୋଲିସ ଅପରପକ୍ଷ ପୀତାମ୍ବର ମାଝୀ, ଶିବ ସାମଲ, ବାବୁ ସାମଲ ଓ ପୁପନ ସାମଲଙ୍କ ବିରୋଧରେ ସଙ୍ଗୀନ ଦଫାରେ ଏକ ମାମଲା ରୁଜୁ କରିଛି। ନିକୁଞ୍ଜ ସାମଲଙ୍କ ସାନ ଭାଇ ମହେଶ୍ୱର ସାମଲଙ୍କୁ ଅପରପକ୍ଷେ ଆକ୍ରୋଶମୂଳକ ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରିଥିବା ଅଭିଯୋଗରେ ଦର୍ଶାଯାଇଛି। ତେବେ ଏହି ଘଟଣା ପଛରେ ଏକ ବଡ଼ ରହସ୍ୟ ଥିବା ପୋଲିସ ଜାଣିବାକୁ ପାଇଛି। ଗତ 2019 ମସିହାରେ ସେହି ଗାଁର ଜନୈକା ଝିଅକୁ ମହେଶ୍ୱର ସାମଲ ଅସଦାଚରଣ କରିଥିବା ଅଭିଯୋଗ ନେଇ ଅପରପକ୍ଷ ଏତଲା କ୍ରମେ ନିକୁଞ୍ଜ ସାମଲଙ୍କ ପକ୍ଷରୁ କେତେକ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ବେଲ୍ରେ ଆସିବା ପରେ ସେମାନେ ଘରେ ରହୁଥିଲେ। କିଛିଦିନ ହେଲା ଉକ୍ତ ଝିଅର ବାହାଘର ଠିକ୍ ହେବାକୁ ଯାଉଥିବା ବେଳେ ଏହି ପକ୍ଷ ଝିଅ ଓ ମହେଶ୍ୱର ସାମଲଙ୍କ ଫଟୋ ଭାଇରାଲ କରିଥିବା ନେଇ ବିବାଦ ଦେଖାଦେଇଥିଲା। ଏହାକୁ କେନ୍ଦ୍ର କରି 15 ତାରିଖରେ ଅପରପକ୍ଷ ମହେଶ୍ୱରଙ୍କୁ ନିର୍ଘାତ ମାଡ଼ ମାରିଥିବା ଏବଂ ସେ ସମ୍ପ୍ରତି ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାଯାଇଛି। ଏହି ପକ୍ଷ ଥାନାରେ ଏତଲା ଦେବା ପରେ ଏହି ପରିବାରକୁ ଗାଁ ବାଛନ୍ଦ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ମାତ୍ର ପୋଲିସ କିଛି ନ ବୁଝିବାରୁ ଏପରି ଏହି ପରିବାର ପକ୍ଷରୁ ରାଜରାସ୍ତାରେ ଏପରି ପ୍ରତିବାଦ କରାଯାଇଥିବା ନିକୁଞ୍ଜ ସାମଲଙ୍କ ପକ୍ଷରୁ କୁହାଯାଇଛି।
ବନ୍ଧୁ ସାମଲ।
ଘର କୋଉଠି?
ନୟାଧାମରା। ଘଟଣା ହେଉଛି କ'ଣ, ମୋ ପୁଅଟାକୁ ଆଜି ବାଛନ୍ଦ କଲେ, କାଲି ସକାଳେ ମୋତେ ମାରିଛନ୍ତି। ମୁଁ ଏଫଆଇଆର୍ ଦେଇଛି ଥାନାରେ, ମୋ କଥା କିଛି ବୁଝୁନାହାନ୍ତି ନା ସେମାନଙ୍କୁ ଆରେଷ୍ଟ କରାଯାଉ ନାହିଁ। ବାଛନ୍ଦ କ'ଣ ପାଇଁ କରାହେଲା? ମୋ ସମ୍ବନ୍ଧୀକି ତାଙ୍କ ଝିଅ ବାହା ହେବା କଥା, ତା ପୁଅ ବାହା ହେବା କଥା। ମୋ ସମ୍ବନ୍ଧୀ ପୁଅକୁ ଯଦି ବାହା ହେବା କଥା, କହିଲା, ବୋଉମା, ତମେ ଟିକେ ଫଟୋ ପଠାନି। କହିଲା, ତମେ କେଉଁ ଫଟୋ ରଖିଛ ପଠଉନା। ସିଏ ତାଙ୍କ ଫଟୋ ପଠେଇଲେ, ଇଏ ୟା ଫଟୋ ପଠେଇଲା। ଇଏ କହିଲେ, କାହିଁକି ତମେ ଝିଅ ପୁଅର କଳି ଆଉ ତମେ କାହିଁକି ଫଟୋଟା ପଠେଇଲ? ମୋରି ପୁଅକୁ ସେ ରେପ୍ କେସ୍ରେ ଦେଇକି ମୋତେ ବର୍ଷେ ହେଇଗଲା, ମୋ ଜୀବନ ଖାଇ ଦେଇ ସାରିଲେଣି। ତାପରେ ବାହାଘର ବେଳକୁ ମୋ ରେପ୍ କେସ୍ଟାକୁ ଉଠେଇଦେଲେ। ମୋ ବାପ, ମୋ ସ୍ତ୍ରୀ, ମୋ ଝିଅ, ମୋ ପୁଅ ସମସ୍ତଙ୍କୁ ରେପ୍ କେସ୍ରେ ଫସେଇଦେଲେ। ଆମେ ଜାଣିନୁ, ଆମେ ଥାନା କୋର୍ଟ କଚେରୀ ଜାଣିନୁ କୋଉଠି କ'ଣ ହେବ, ବାସ୍।
ବାସନ୍ଦ କରିବା ଘଟଣାକୁ ନେଇ ଥାନାକୁ ଆସି ଜଣେଇଛୁ ଥାନାରେ?
ହଁ, ଏଫଆଇଆର୍ ଦିଆହେଇଛି।
କ'ଣ କହିଲା ଥାନା?
ଥାନାବାଲା କହିଲେ ବୁଝିବା ବୁଝିବା ବୋଲି 2 ଦିନ ହେଇଗଲା। ମୋ ପୁଅ ମେଡ଼ିକାଲରେ ପଡ଼ିଛି, ଭଦ୍ରକ ମେଡ଼ିକାଲରେ, ତା କ୍ଷେତ୍ରରେ ଗୋଟେ ପଇସା ନାହିଁ। ସେ ମରଣ ମୋର ପଡ଼ିଛି।
କାହିଁ ମେଡ଼ିକାଲରେ ପଡ଼ିଛି, କ'ଣ ହେଇଛି?
ବାଡ଼େଇଛନ୍ତି ରାସ୍ତା ଉପରେ ସେଇ ପୀତାମ୍ବର ମାଝୀ ଆଉ ଶିବ ସାମଲ ତା ପୁଅ ଆଉ ସୁରଜ ସାମଲ ପୁଅ ନିଧୁମ ବାଡ଼େଇଛନ୍ତି। ବାଡ଼େଇକି ମେଡ଼ିକାଲ ଆସିନୁ, ଥାନାକୁ ଆସିନୁ। ଥାନା କହିଲେ ଯା ମେଡ଼ିକାଲ। ମେଡ଼ିକାଲ ରେଫର କରିଦେଲା, କହିଲା ତମେ ଭଦ୍ରକ ଯା, ବ୍ଲଡ଼ ବନ୍ଦ ହେଉନି। ଏଭଳିଆ ଚାଲିଛି। ଆଉ ଏପର୍ଯ୍ୟନ୍ତ ତ ତାଙ୍କୁ ଆରେଷ୍ଟ କରାହେଉନି, ସେ ତାଙ୍କର ଆହୁରି ଗାଳିଗୁଲଜ ଚଲେଇଛନ୍ତି ଆଉ।
ସେଇଥିପାଇଁ ବସିଲ?
ହଁ, ସେଇ ବିଷ ନେଇକି ବୋତଲ ବସୁଛୁ। ଯଦି ନ ବୁଝିବେ, ସେଇ ମା ପୁଅ ସମସ୍ତେ ବସିଯିବୁ, ବିଷ ପିଇଦେବୁ ସଫା। ସେ କଥା ଗାଁ ବୁଝିବ, ଥାନା ବୁଝିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।